ବ୍ରହ୍ମପୁରରେ ଅଭାବନୀୟ, ପୁଣି ରାସ୍ତାରୁ ଉଦ୍ଧାର ହୋଇଛି ନବଜାତକର ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି ସହରର ଅଶୋକନଗର ଦ୍ୱିତୀୟ ଲାଇନ ଗଳି ରାସ୍ତାରେ। ଏକ ପଲିଥିନ ଭିତରେ ନବଜାତ ଶିଶୁର ମୃତଦେହ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ତେବେ କିଏ, କାହିଁକି, କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ଘଟାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ସହରରେ ଏଭଳି ଘଟଣା ଘଟିଥିବା ନଜିର ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ବ୍ରହ୍ମପୁରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁଣି ରାସ୍ତାରୁ ଉଦ୍ଧାର ହୋଇଛି ଜଣେ ନବଜାତକର ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି ସହରର ଅଶୋକନଗର ଦ୍ୱିତୀୟ ଲାଇନ ଗଳି ରାସ୍ତାରେ। ଏକ ପଲିଥିନ ଭିତରେ ନବଜାତ ଶିଶୁର ମୃତଦେହ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ କିଏ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟାଇଛି। ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।